ଆଜି ଗଜପତି ଜିଲ୍ଲାରେ 64 ଗୋଟି ରେପିଡ୍ ଆଣ୍ଟିଜେନ୍ କିଟ୍ ଏବଂ 7 ଗୋଟି ଆରଟିପିସିଆର୍ ଦ୍ୱାରା 71 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 71 ଗୋଟି କରୋନା ସଂକ୍ରମିତଙ୍କ ସହ 2350ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ଆଜିର ସୂଚନାକୁ ଦେଖିଲେ ରାୟଗଡ଼ା ବ୍ଲକରୁ 4 ଗୋଟି, ମୋହନା ବ୍ଲକରୁ 4 ଗୋଟି, ଆର୍ ଉଦୟଗିରି ବ୍ଲକରୁ 17 ଗୋଟି, ନୂଆଗଡ଼ ବ୍ଲକରୁ 10 ଗୋଟି, କାଶୀନଗର ବ୍ଲକରୁ 6 ଗୋଟି, ଗୋସାଣୀ ବ୍ଲକରୁ 7 ଗୋଟି, ଗୁମା ବ୍ଲକରୁ 3 ଗୋଟି ଏବଂ ପାରଳାଖେମୁଣ୍ଡି ଅଞ୍ଚଳରୁ 20 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାରଳାଖେମୁଣ୍ଡି ଅଞ୍ଚଳରେ ଆଜିର ସଂକ୍ରମିତଙ୍କ ସୂଚନାକୁ ଦେଖିଲେ ଦେବୀମଠ, ପାଢ଼ୀସାହି, ଜଙ୍ଗମ ସାହି, ବାଟଗୋଡ଼ ସାହି, ଏସ୍ପି ଅଫିସ, ନଡ଼ିଆ ତୋଟାସାହି, କାମାକ୍ଷାନଗର, ବିଦ୍ୟା କଲୋନୀ, ଫ୍ରେଣ୍ଡସ୍ କଲୋନୀ ସହ ବ୍ଲକର ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ବେତାଗୁଡ଼ା, ୟେସ୍ ଲିଙ୍ଗିପୁର, କାଶୀନଗର, ତବାରସିଂ, କୁରକୁରି, ଧଳାକୋଟା, ତାରପଡ଼ା, ରାମଗିରି, ପାତ୍ରସାହି, ତଳସାହି, ଗୋଡ଼ସାହି, ରାମଗିରି, ରାମଗିରି ହାଟପଦା, କେକେ ସିଂ, ବଲଡ଼ାଗୁମା, ମଣ୍ଡଳସାହି, କୁଜା ସିଂ, ଜଗନ୍ନାଥପୁର, ମୁରିସିଂ, ବେତାର ସିଂ, ନୂଆଗଡ଼, ଜାକରା, ଜରଲାନ, ଖରସଣ୍ଡା, କୁଡୁଡା, ମହେନ୍ଦ୍ରଗଡ଼, ଯୋଡ଼ିପାତ୍ର, ଝାରନପୁର, ଚନ୍ଦ୍ରଗିରି, ଆର୍ ଉଦୟଗିରି, ପଥଚାଞ୍ଚଡ଼ା, ବଡ଼ଗାଁ, ଆର୍ ସୀତାପୁର ଏବଂ ଅଲଡ଼ା ଆଦି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। AK 14 TV reporting, Paralakhemundi.